बोलो यीशु मसीह की। ସମସ୍ତଙ୍କୁ ମୋର ଆୱାଜ ଠିକ ଶୁଭୁଛି ତ? କେତେ ଆନନ୍ଦର ବିଷୟ, ଗୋଟେ ଗଛ 100 ଲୋକଙ୍କୁ ଛାଇ ଦେଇଛି। ହାଲେଲୁୟା। ସେଟା ହଉଛି ଏସି ବାଲକୋନି। ସେମାନେ ଏୟାର କଣ୍ଡିସନ ବାଲକୋନିରେ ବସିଥିଲା ପରେ ବସିଛନ୍ତି। ଆଉ ଏଇଟା ନନ୍ ଏସି, ସିଧା ଖରା ପଡୁଛି। ଆଉ ସିଆଡ଼େ ଗୋଟେ ଆମ୍ବ ଗଛ ଅଛି, ସେଠି ଦୋକାନ କରାହେଇଛି। ସେଟା ହଉଛି ସପିଂ ମଲ୍, ଏସି ବାଲା ସପିଂ ମଲ୍। ଆଉ ଏଇଟା ହଉଛନ୍ତି ସବୁ ଜମିଦାର ମାନେ ବସିଛନ୍ତି। କିଏ ବସିଛନ୍ତି? ଜମିଦାର ମାନେ ବସିଛନ୍ତି। ଜମିଦାର ବୋଲି କହିଲେ जो जमीन में बैठते हैं उसे जमींदार कहते हैं और जो चौकी में बैठते हैं उसको ନାଇଁ ଆଜ୍ଞା, କ୍ଷମା କରିବେ, ଆପଣମାନେ ସେମିତି ଭାବନ୍ତୁ ନାହିଁ, କହିବା ପାଇଁ କହିଦଉଛି। जो चौकी में बैठते हैं उसको चौकीदार कहते हैं और जो जमीन में बैठते हैं उसको जमींदार कहते हैं। इसलिए जमींदार लोग एक बार जोरदार तालियों के साथ प्रभु का स्तुति करें। बोलो यीशु मसीह की। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ବହୁତ ସୁନ୍ଦର ପ୍ରସଙ୍ଗ ଅଛି। ଆଉ ପ୍ରସଙ୍ଗର ଶାସ୍ତ୍ର ପାଠ ପ୍ରଥମେ ଆମେ କରିବାକୁ ଯିବା ଏବଂ ତାପରେ ପ୍ରଭୁଙ୍କ ବାକ୍ୟକୁ ଧ୍ୟାନ କରିବାକୁ ଯିବା। ଜଣେ କେହି ମାଇକ୍ରୋଫୋନ ନେବେ। ଆଉ ଆଜିର ଶାସ୍ତ୍ରାଂଶ ଯିଶାଇୟ ଭାବବାଦୀଙ୍କର ପୁସ୍ତକ 55 ପର୍ବ 1 ପଦରୁ 3 ପଦ ଯାଏ ପାଠ କରିବେ। ମାଇକ୍ ନେଇକି ପଢିବେ।
ହେ ତୃଷିତ ଲୋକ ସକଳ, ତୁମ୍ଭେମାନେ ଜଳ ନିକଟକୁ ଆସ। ପୁଣି ଯାହାର କିଛି ଅର୍ଥ ନାହିଁ, ସେ ଆସ। ତୁମ୍ଭେମାନେ ଆସ, କିଣ ଓ ଭୋଜନ କର। ହଁ, ଆସ, ଅର୍ଥ ଓ ବିନା ମୂଲ୍ୟ ଦ୍ରାକ୍ଷାରସ ଓ ଦୁଗ୍ଧ କିଣ। ଅଖାଦ୍ୟ ଦ୍ରବ୍ୟ ନିମନ୍ତେ ତୁମ୍ଭେମାନେ କାହିଁକି ରୂପା ବ୍ୟୟ କରୁଅଛ ଓ ଯାହା ତୃପ୍ତିକର ନୁହେଁ, ତହିଁ ପାଇଁ କାହିଁକି ତୁମ୍ଭେମାନେ ପରିଶ୍ରମ କରୁଅଛ? ମନୋଯୋଗ କରି ଆମ୍ଭର କଥା ଶୁଣ ଓ ଉତ୍ତମ ଦ୍ରବ୍ୟ ଭୋଜନ କର ଓ ପୁଷ୍ଟିକର ଦ୍ରବ୍ୟରେ ତୁମ୍ଭମାନଙ୍କର ପ୍ରାଣକୁ ସନ୍ତୁଷ୍ଟ ହେବାକୁ ଦିଅ। କର୍ଣ୍ଣ ଡେର ଓ ଆମ୍ଭ ନିକଟକୁ ଆସ, ଶୁଣ, ତହିଁରେ ତୁମ୍ଭମାନଙ୍କର ପ୍ରାଣ ବଞ୍ଚିବ। ପୁଣି ଆମ୍ଭେ ତୁମ୍ଭମାନଙ୍କ ସହିତ ଏକ ନିତ୍ୟସ୍ଥାୟୀ ନିୟମ, ଅର୍ଥାତ୍ ଦାଉଦଙ୍କ ପ୍ରତି ନିଶ୍ଚିତ ଦୟା ସ୍ଥିର କରିବା।
ଆମେନ୍, ହାଲେଲୁୟା। ପ୍ରସଙ୍ଗ ଲେଖାଯାଏ, କର୍ଣ୍ଣ ଡେର ଓ ଆମ୍ଭ ନିକଟକୁ ଆସ, ଶୁଣ, ତହିଁରେ ତୁମମାନଙ୍କର ପ୍ରାଣ ବଞ୍ଚିବ। ହାଲେଲୁୟା। ଆମେମାନେ ଶୁଣିବାକୁ ଆସିଅଛୁ। 55 ପର୍ବ 1 ପଦରେ ଲେଖାଯାଏ, ହେ ତୃଷିତ ଲୋକ ସକଳ, ତୁମେମାନେ ଆସ। ହାଲେଲୁୟା। କିଏ ଆସିବେ? ତୃଷିତ ଲୋକମାନେ ଆସିବେ। ଯାହାକୁ ତୃଷା ଅଛି, ସେ ଆସିବ। ଯାହାକୁ ବାକ୍ୟ ଶୁଣିବାକୁ ତୃଷା ଅଛି, ସେ ଆସିବ। ସେ ଘରେ ରହିପାରିବ ନାହିଁ। ଆଜ୍ଞା, ବାକ୍ୟ ଶୁଣିବାକୁ ବହୁତ ତୃଷା ଅଛି, ପ୍ରଭୁଙ୍କ ଠାରୁ ଶୁଣିବାକୁ ତୃଷା ଅଛି, ମୁଁ ପ୍ରଭୁଙ୍କ ଠାରୁ ଦୂରରେ ରହି ପାରିବି ନାହିଁ। ହେ ତୃଷିତ ଲୋକ ସକଳ, ତୁମେମାନେ ଆସ। ଆଉ କଣ ଲେଖା ହେଇଛି ଆଗକୁ? ଯାହାର କିଛି ଅର୍ଥ ନାହିଁ, ସେ ଆସ। ଯାହାର କିଛି ଅର୍ଥ ନାହିଁ, ସେ ଆସ। ଅର୍ଥ ବୋଲି କହିଲେ ଟଙ୍କା, ପଇସା, ଧନ ନଥିବା ଲୋକ ବି ଆସ। ପ୍ରଭୁଙ୍କ ପାଖକୁ ଆସିବା ପାଇଁ ପ୍ରଭୁ ଧନୀ, ଗରିବ, ଉଚ୍ଚ ନୀଚର ଭେଦଭାବ କରନ୍ତି ନାହିଁ। କେବଳ ଗୋଟିଏ ବିଷୟ କହନ୍ତି, ଯଦି ତୁମ ହୃଦୟରେ ତାହେଲେ ତୁମେ ଆସ। ହାଲେଲୁୟା। ଆଜି ପ୍ରଭୁଙ୍କ ନିକଟକୁ କେତେ ଜଣ ତୃଷା ନେଇକିରି ଆସିଛନ୍ତି ଆଜ୍ଞା? ୟେସ୍, ମୁଁ ଦେଖିପାରୁଛି ବହୁତ ଭାଇମାନଙ୍କୁ, ଅଳ୍ପ ଭଉଣୀମାନେ, ବେଶୀ ଭଉଣୀମାନେ ନୁହଁ। ଗତ ରବିବାର ଦିନ, ଏଇ ରବିବାର ଯୋଉ ଗଲା, କାଲି ନାହିଁ, ତା ଆଗ ରବିବାର ଦିନ ମୁଁ ଗୋଟେ ଗାଁକୁ ଯାଇଥିଲି, ଆମମାନଙ୍କର ସୌରା ସମ୍ମିଳନୀର ଗୋଟେ ଗାଁ। ରବିବାର ଦିନ ତାଙ୍କର ବି ଦୁଇ ଓଳି ସଭା ଥିଲା। ପ୍ରଥମ ଓଳି ସଭା ସରିଲା ପରେ ମଧ୍ୟାହ୍ନ ଭୋଜନ କରିବା ପାଇଁ ବିରତି ହେଲା, ଖାଇବା ବିରତି ହେଲା। ତ ଆମେ ମଞ୍ଚରୁ ଯାଉଛୁ ଗେଷ୍ଟ ହାଉସ ଆଡ଼କୁ ଗଲାବେଳକୁ ରାସ୍ତାରେ ଦେଖିଲୁ ସବୁ ଡେକ୍ଚି ଧରିକିରି ମା ମାନେ ଗୋଟେ ଗୋଟେ ଡେକ୍ଚି ଧରିକି ଆସୁଛନ୍ତି, ଆଉ 10 ଜଣ 15 ଜଣ ଡେକ୍ଚି ପାଇଁ ବସିଛନ୍ତି, ଏମିତି ପୁରା ଅଲଗା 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 ବସିଗଲେ। ଏଇଟା କଣ ଆଜ୍ଞା ବୋଲି କହିବାରୁ, ଏଇଟା ହଉଛି ମାଣ୍ଡିଆ ଯାଉ ଆଜ୍ଞା ବୋଲି କହିଲେ। କଣ? ମାଣ୍ଡିଆ ଯାଉ। ହେଲେ ମାନେ ଖାଇବାକୁ ଯିବେ ନାଇଁ କି? ନା, ଏଇଟା ଏକା ଖାଇବେ ଆଜି। ହାଲେଲୁୟା। ସେମାନଙ୍କ ପାଇଁ ଭାତ, ଡାଲମା, ଚିକେନ, ମଟନ ବିଲକୁଲ କରାଯାଇନଥିଲା। କଣ କରାଯାଇଥିଲା? ଆଗ ଦିନ ବଡ ହଣ୍ଡାରେ ମାଣ୍ଡିଆ ଯାଉ କାନ୍ଦୁଲ ପକେଇକି ରୋଷେଇ ହେଇଛି। ପାଟିରୁ ଲାଳ ବାହାରିଲାଣି, ଟିକେ ଟିକେ ଖଟା ଲାଗୁଥିବ ନାଇଁ କି? ମାଣ୍ଡିଆ ଯାଉ ଖରା ଦିନକୁ କେମିତି ଲାଗିବ? ବଢିଆ ଲାଗିବ। ପ୍ଲେଟ ଦରକାର ନାହିଁ, ସବୁ ଗୋଟେ ଗୋଟେ ପତ୍ରକୁ ଠୁଙ୍ଗା ବନେଇକିରି ଆରାମସେ ପିଇଗଲେ। ଅଧ ଘଣ୍ଟା ଭିତରେ ହେଇଗଲା ସମସ୍ତଙ୍କର। ଆସିକିରି ଆଉ ଥରେ ହାଜିର ହେଇଗଲେ। ଆମକୁ ଗେଷ୍ଟ ହାଉସକୁ ନେଇଗଲେ, ଦେଶୀ ଚିକେନ ଆଉ କଣ କଣ ସବୁ ବନେଇଛନ୍ତି। ମୁଁ କହିଲି, ଆଜ୍ଞା ଥାଉ, ମତେ ବି ଟିକେ ମାଣ୍ଡିଆ ଯାଉ ଦିଅ, ମୁଁ ବି ପିଇବି ବୋଲି। ହାଲେଲୁୟା। ମାଣ୍ଡିଆ ଯାଉ ପିଇଲି, ବହୁତ ଖୁସି ଲାଗିଲା। ଚାଲ ସଭାକୁ ଯିବା। ସଭାକୁ ଆସିଲୁ। ସେମାନେ ଖାଇବା ପିଇବା ପାଇଁ ଆସି ନଥିଲେ। କଣ ପାଇଁ ଆସିଥିଲେ? ବାକ୍ୟର ତୃଷା ନେଇକିରି ଆସିଥିଲେ। ହାଲେଲୁୟା। ଆଜିକାଲି ସଭା ସମିତି ଗଲେ ଆୟୋଜକ ମଣ୍ଡଳୀକୁ ବଡ ମୁଣ୍ଡ ବଥା, କଣ ଖାଇବାକୁ ଦେବା? ଆଜି କଣ ଖାଇବାକୁ ଦେବେ ଆପଣ? ଥାଉ, ଏବେ କୁହନ୍ତୁ ନାହିଁ ଆଜ୍ଞା। ମାଣ୍ଡିଆ ଯାଉ ଖରାଦିନ ଆଜ୍ଞା, ମାଣ୍ଡିଆ ଯାଉ ସବୁଠୁ ଭଲ, ଦେହ ପାଇଁ ବି ଭଲ, ବଜେଟ ପାଇଁ ବି ଭଲ, ସମୟ ପାଇଁ ବି ଭଲ, ଏତେ ଟେନସନ ନାହିଁ। ଆମେ ତ ଏଇ ଅଞ୍ଚଳରେ ରହିବା ଲୋକମାନେ ମାଣ୍ଡିଆ ଯାଉ ପିଇ ପାରିବା ନାହିଁ? କମ ଖର୍ଚ୍ଚରେ ହେଇଯିବ, ବଢିଆରେ ହେଇଯିବ, ଆଉ ଟେନସନ ନଥିବ। ପରିବା କାଟ, ମସଲା ବାଟ, ଗ୍ୟାସ ଜଳାଅ, ଏତେ ଟେନସନ କାହିଁକି? ଅଖାଦ୍ୟ ପାଇଁ ତୁମେମାନେ କାହିଁକି ବ୍ୟୟ କରୁଛ? କଣ ଲେଖା ହେଇଛି ପଢନ୍ତୁ, ଦୁଇ ପଦ, ଦୁଇ ପଦ ପଢିଦିଅନ୍ତୁ।
ଅଖାଦ୍ୟ ଦ୍ରବ୍ୟ ନିମନ୍ତେ ତୁମ୍ଭେମାନେ କାହିଁକି ରୂପା ବ୍ୟୟ କରୁଅଛ?
ଅଖାଦ୍ୟ ଦ୍ରବ୍ୟ ନିମନ୍ତେ କାହିଁକି ରୂପା ବ୍ୟୟ କରୁଅଛ? ଯୋଉ ଖାଦ୍ୟ ଉପଯୁକ୍ତ ଖାଦ୍ୟ ନୁହେଁ, ସେଥିପାଇଁ ଟଙ୍କା ପଇସା ଖର୍ଚ୍ଚ କରୁଛୁ। ଗତକାଲି ସନ୍ଧ୍ୟାରେ ମୁଁ ପହଞ୍ଚିଲି, ଆଜ୍ଞା ମାନେ ପଚାରିଲେ, ଆଜ୍ଞା, କାଲି ସକାଳେ ଜଳଖିଆ କଣ କରିବେ? ମୁଁ ଯାହା ବି ବଢିଆ ଜଳଖିଆ, ଭଲ ଜଳଖିଆ କରିବା କଣ ଅଛି? ଆଜି ସକାଳୁ ଯାଇକରି ହଡ଼ବାର ମଧ୍ୟ ଆଣିଥିବେ, ବଢିଆ ଜଳଖିଆ ଆଣିଲେ ଯେ ସେ ଜଳଖିଆ କିଣିକିରି ଆଣିବାର ଜଳଖିଆ ଖାଇ ହେଲା ନାହିଁ। ମୁଁ କହିଲି, ଆଜ୍ଞା, ପଖାଳ ସମସ୍ତେ ଖାଉଛନ୍ତି, ଆମକୁ ବି ଟିକେ ପଖାଳ ଦିଅନ୍ତୁ। ହାଲେଲୁୟା। ଆଉ ବଢିଆ ଲାଗିଲା ପଖାଳ ଖାଇକିରି। କୋଉମାନେ ଆଜି ସକାଳୁ ସକାଳୁ ପଖାଳ ଖାଇଛନ୍ତି ଏଠିକି ଆସିକିରି? ଆମେନ୍। ହାଲେଲୁୟା। ବଢିଆ ଲାଗିଲା, ନିରୋଗ ଖାଦ୍ୟ, ରୋଗ ନାହିଁ। ଆମେ ବେକାର ପଇସା ଦେଇକିରି ରୋଗ କିଣିଲା ପରେ ସେ ତରକାରୀ ଯାକ ଯଦି ଯିଏ ଖାଇବ ବୋଲେ ପେଟ ଖରାପ ହେଇଯିବ। ପଇସା ଲାଭ ପାଇଁ ସେମାନେ କଣ କଣ ମିଶେଇ ଦଉଛନ୍ତି, କଲର କରିଦଉଛନ୍ତି। ଆଉ ସେମିତି ଖାଇ ଖାଇ ଯଦି ଆମେ ବୁଲୁଥିବୁ ସହର ଯାକ, ଦେଶ ଯାକ ବୋଲି କହିଲେ ଦେହ ଖରାପ ହେଇଯିବ। ଅଖାଦ୍ୟ ଦ୍ରବ୍ୟ ସକାଶେ କାହିଁକି ରୂପା ବ୍ୟୟ କରୁଅଛ? ଖାଦ୍ୟ ପାଇଁ ଟଙ୍କା ଖର୍ଚ୍ଚ କଲେ ଭଲ। କିଛି ଲୋକ ଯୋଉଟା ଖାଇବା କଥା ନୁହେଁ, ସେଥିପାଇଁ ଟଙ୍କା ଖର୍ଚ୍ଚ କରନ୍ତି। କହିଲେ ଦେଖିବା, ନ ଖାଇବା ଜିନିଷ କଣ ମାତ୍ର ବେଶୀ ଟଙ୍କା ଖର୍ଚ୍ଚ କରୁଛନ୍ତି ଆଜିକାଲି? ଗୋଟେ ନାଁ କହିଲେ ଦେଖିବା। ସେଟା ତ ପିଇବାଟା। ଅଖାଦ୍ୟ, ନ ଖାଇବା, ଖଇନି, ନାସ, ଗୁଡ଼ାଖୁ, ଆଉ କଣ କଣ ଅଛି ନାଇଁ କି? ନ ପିଇବା ଜିନିଷ ମହୁଲି ମଦ, ଏଟା ତ ମହୁଲ ବେଶୀ ହଉଛି। ବିଦେଶୀ ମଦ, ଦେଶୀ ମଦ, ଏସବୁ ପିଇକିରି କଣ ମିଳୁଛି ଆଜ୍ଞା? ଟଙ୍କା ଖର୍ଚ୍ଚ କରିକିରି ରୋଗ କିଣୁଛନ୍ତି, ରୋଗ। ମଦ ବେଶୀ ପିଇଲେ କଣ ହବ? ଲିଭର ଖରାପ ହେଇଯିବ, ରୋଗ ହେଇଯିବ, ଘର ବର୍ବାଦ ହେଇଯିବ। ଅଖାଦ୍ୟ ଦ୍ରବ୍ୟ ପାଇଁ ତୁମେମାନେ କାହିଁକି ରୂପା ବ୍ୟୟ କରୁଅଛ?
ଯାହା ତୁଷ୍ଟିକର ନୁହେଁ, ତହିଁ ପାଇଁ କାହିଁକି ପରିଶ୍ରମ କରୁଅଛ? ନ ଖାଇବା ଜିନିଷ ପାଇଁ ଏତେ ପରିଶ୍ରମ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଟା କେତେ ସିଧାସଳଖ ଲେଖା ହେଇଛି। ଆକ୍ଷରିକ ଭାବରେ ଆମମାନେ ବୁଝିବା ଦରକାର। ଏହାର ଆଧ୍ୟାତ୍ମିକ ଅର୍ଥ ବି ଅଛି, ଆଧ୍ୟାତ୍ମିକ ଅର୍ଥ ବି ଅଛି। ତେବେ ଆକ୍ଷରିକ ଭାବରେ ଅନେକ ଜିନିଷ ଯାହା ଆମମାନଙ୍କ ପାଇଁ ସ୍ୱାସ୍ଥ୍ୟକର ନୁହେଁ, ଉପଯୁକ୍ତ ନୁହେଁ, ତାହା ଖାଇବା କଥା ନୁହେଁ, ସେଥିପାଇଁ ଟଙ୍କା ଖର୍ଚ୍ଚ କରିବା କଥା ନୁହେଁ। ଆମ ଭିତରେ ସବୁ ଭଲ ଲୋକ ଅଛନ୍ତି, କିଏ ବି ଖଇନି ଖାଉନାହାନ୍ତି। ଖାଉଛନ୍ତି କି? ଏଇଟା ସାହସ ଦେଖେଇ ପାରିବେ ହାତ, ମୁଁ ଖାଉଛି ଆଗେ ଖଇନି ବୋଲି? ଖାଉଛ? Very good. ଦେଖିଲ, ସେ ଟଙ୍କା ଖର୍ଚ୍ଚ କରି ଖାଉଛି। ମାଗଣାରେ ଖାଉଛ କି? ଖାଉନି ନାଇଁ। କିଏ ଖାଉଛ ମୁଁ ପଚାରୁଛି। କିଏ ମଦ ପିଉଛ ବୋଲି କହିଲେ ନ ପିଇ ନଥିଲା ବେଳକୁ ହାତ ପିଇଲା ପରେ ମୁଇଁ ପିଉଛି ଆଜ୍ଞା। ମଦ ପିଇତେ ନିଶା ହେଇଥିଲେ ସାହସ ଆସେ। ଆମର ଗାଁରେ ଜଣେ ମିସ୍ତ୍ରୀ ଅଛି, ଘର କାମ କରିବ, ତାକୁ ଟଙ୍କା ଦରକାର, ପଇସା ଦରକାର ବୋଲେ ସେ ପିଇକିରି ଆସିଥିବ। କାହିଁକି ପିଇକି ଆସିବ ବୋଲେ, ମତେ ପଇସା ଦେବାକୁ ପଡିବ, ନ ଦେଲେ ମୁଁ ଯିବି ନାହିଁ। ଆରେ, ଏଇଟା ତୁ ଭଲରେ କହିଲେ ହବନି। ପରେ ଜଣା ପଡିଲା ଯେ ସିଏ ମଦ ନ ପିଇକି ଆସେ, ତାକୁ ଡର ଲାଗେ କଥା ହେବା। ମଦ ପିଇକି ଆସିଲେ ସାହସ ଆସେ। ସେମିତି କିଏ କିଏ ଥିବେ, ତାଙ୍କ ସ୍ତ୍ରୀ ମାନଙ୍କୁ ଡରେଇବାର ଥିବ ବୋଲେ ପିଇକିରି ଆସିଥିବେ। ଆଜି ମୋର ଘରବାଲିକୁ ପିଟିବାର ଅଛି, ଆଜି ମୋର ଘରବାଲିକୁ ଡରେଇବାର ଅଛି ବୋଲେ ପିଇକିରି ଆସିଲେ ଏକା ସାହସ ଆସିବ। ମଦ ନ ପିଇଲେ ସାହସ ହବନି, ନିଶା ହେଲେ ସାହସ ହବ। ଅଖାଦ୍ୟ ଦ୍ରବ୍ୟ ଅର୍ଥହାନି ପ୍ରାଣ ପୀଡା ବୋଲି କହନ୍ତି। ଖାଇଲେ କଣ ହବ? ଅର୍ଥହାନି। ଅର୍ଥହାନି ବୋଲି କହିଲେ ଟଙ୍କା ସରିବ, ପ୍ରାଣ ପୀଡା ହବ। ପ୍ରାଣ ପୀଡା ବୋଲି ମନକୁ ଦୁଃଖ ହବ, ମନକୁ କଷ୍ଟ ହବ, ଶରୀରକୁ ପୀଡା ହବ, ରୋଗ ହବ, ତାପରେ ଦୌଡ଼ିଯିବ ବ୍ରହ୍ମପୁର, କଟକ। କାହିଁକି? ପ୍ରଭୁଙ୍କ ଲୋକମାନଙ୍କୁ ପ୍ରଭୁ ସୁସ୍ଥ ସବଳ ରଖିବାକୁ ଇଚ୍ଛା କରନ୍ତି। ହାଲେଲୁୟା। ହେ ତୃଷିତ ଲୋକ ସକଳେ, ଆମ୍ଭ ନିକଟକୁ ଆସ। ଏମିତି ଡାକିବା ଲୋକ କିଏ ଅଛନ୍ତି କି ଆଜ୍ଞା? ମାଗଣାରେ, ବିନା ମୂଲ୍ୟରେ ଅଛନ୍ତି କି କିଏ? କୋଉ ଦୋକାନୀ ଡାକିବ ତମକୁ, ଏ ମଦ ପିଇବା ଲୋକମାନେ ଇଆଡ଼େ ଆସ, ଆଜି ମାଗଣାରେ ମଦ ଦେବି, କହିବ କି? ଏ ଖଇନି ଖାଇବା ଲୋକମାନେ ଇଆଡ଼େ ଆସ, ଆଜି ମାଗଣାରେ ଖଇନି ବାଣ୍ଟିବି, କହିବ କି? ନାଇଁ। ଚା ପିଇବା ଲୋକକୁ ବି ମାଗଣାରେ ଚା ଦବ ନା। ଚା ପିଉଥିବା ଲୋକକୁ ବି ମାଗଣାରେ ଚା ଦେବ ନାହିଁ ଚା ଦୋକାନୀ। ସେମାନେ ଟଙ୍କା ନେବେ, ପଇସା ନେବେ, ଆଉ ଆମ ଜୀବନର ଅର୍ଥହାନି, ପ୍ରାଣ ପୀଡ଼ା କରିଦେବେ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଆମମାନଙ୍କୁ ବିନା ମୂଲ୍ୟରେ ଡାକନ୍ତି, ହେ ତୃଷିତ ଲୋକ ସକଳେ, ତୁମେ ମୋ ନିକଟକୁ ଆସ। ଯେ ତୃଷିତ ମୋ ନିକଟକୁ ଆସ ଓ ପାନ କର। ଆମେ ପଢିବା ଯୋହନ 7 ପର୍ବ 37 ପଦ, 7 ପର୍ବର 37 ପଦ।
ଶେଷ ଦିନ, ଅର୍ଥାତ୍ ପର୍ବର ପ୍ରଧାନ ଦିନ, ଯୀଶୁ ଫେର ଉଚ୍ଚ ସ୍ୱରରେ କହିଲେ, କେହି ଯଦି ତୃଷିତ ହୁଏ, ତେବେ ସେ ମୋ ନିକଟକୁ ଆସି ପାନ କରୁ।
ଆମେନ୍। କେହି ଯଦି ତୃଷିତ ହୁଏ, ତେବେ ସେ ମୋ ନିକଟକୁ ଆସି ପାନ କରୁ। बोलो यीशु मसीह की। ହାଲେଲୁୟା। କେହି ଯଦି ତୃଷିତ ହୁଏ, ତେବେ ସେ ମୋ ନିକଟକୁ ଆସି ପାନ କରୁ। ପ୍ରଭୁ ଯୀଶୁ ଆମମାନଙ୍କର ତୃଷା ମେଣ୍ଟାଇବା ପରମେଶ୍ୱର ଅଟନ୍ତି। ସେ ପ୍ରତ୍ୟେକ ହୃଦୟର ତୃଷାକୁ ଜାଣନ୍ତି, ପ୍ରତ୍ୟେକ ହୃଦୟର ତୃଷା ଜାଣନ୍ତି। ଆଜ୍ଞା, ତୃଷା ବୋଲି କହିଲେ ତାକୁ ଆମେ ସାଧାରଣ ଭାଷାରେ କଣ କହୁଛୁ? ଶୋଷ ବୋଲି କହୁଛୁ। କୋଇ ଭାଷାରେ କଣ କହୁଛୁ? ଏସ୍କି। ବଢିଆ ଗୀତ ଗୋଟେ କୋଇ ଭାଷାରେ ଥିଲା, ଏସ୍କି ସାଇ ଓ ସାକିଡାଇ। କିଏ ଜାଣିଛନ୍ତି? ଓ ସାକିଡାଇ ସାଇ। ୟେସ୍, ଗାଆନ୍ତୁ ଟିକେ ଦେଖିବା ଗୋଟେ ପଦ। ଓ ସାକିଡାଇ ସାଜିନି ଆଦୁଡ଼େ।
ତଳେ ଥିବା ଲୋକମାନେ ଖାଲି କୁହନ୍ତୁ, ବୋଲେ ୟେଶୁ ମସିହ କି। ବେଶୀ ପାୱାର ଅଛି ଆଜ୍ଞା। ଗଛ ତଳେ ଏସିରେ ବସିଛନ୍ତି ତ ବେଶୀ ପାୱାର ଅଛି। ଆମରି ଲୋକମାନଙ୍କୁ ବେଶୀ ପାୱାର ନାହିଁ। ଦେଖିବା, ଖାଲି ପଣ୍ଡାଲ ତଳେ ବସିଥିବା ଲୋକମାନେ କହିବା, ବୋଲେ ୟେଶୁ ମସିହ କି। ଏଠି ବି ଅଛି। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ଦୁନିଆରେ ଆଉ କେହି ନାହାନ୍ତି ଯେ କହୁଛନ୍ତି, ମୋ ନିକଟକୁ ଆସ, ମୁଁ ତୁମକୁ ଜୀବନ୍ତ ଜଳ ଦେବି। ହାଲେଲୁୟା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଖାଲି ସେତିକି ନୁହେଁ, ଆହୁରି କହୁଛନ୍ତି, ହେ ପରିଶ୍ରାନ୍ତ, ହେ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ। ହାଲେଲୁୟା। ପରିଶ୍ରାନ୍ତ ବୋଲି କହିଲେ କଣ? ହାଲିଆ ହେଇଥିବା ଲୋକ, ହାଲିଆ ହେଇଥିବା ଲୋକମାନେ। ଭାରଗ୍ରସ୍ତ ଲୋକ ବୋଲି କହିଲେ ଯେ ଭାର ବୋହିବେ। ଆଗ କାଳରେ ଭାର ବୋହୁଥିଲେ, ଶିକା ଭାର ମନେ ଅଛି? ଶିକା ଭାର ବୋହିକିରି ଦୁଇ ସାମ୍ନାରେ ପଛପଟେ ରଖିକି ଯାଉଥିଲେ, ଶିକା ଭାର ନେଇକି ଯାଉଥିଲେ, ଆଉ କଣ କଣ ନେଇକି ଯାଉଥିଲେ। ସେମିତିଆ ଲୋକମାନଙ୍କୁ କେତେ କଷ୍ଟ ଲାଗୁଥିବ, କେତେ ଭାର ଲାଗୁଥିବ। ପ୍ରଭୁ କହୁଛନ୍ତି, ହେ ଭାରଗ୍ରସ୍ତ, ହେ ପରିଶ୍ରାନ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମକୁ ବିଶ୍ରାମ ଦେବି। ହାଲେଲୁୟା। ବୋଲେ ଯୀଶୁ ମସିହ କି। ଜଣେ ପ୍ରଭୁଙ୍କର ଦାସ ଥିଲେ, ଆମର କୁଇ ଅଞ୍ଚଳର ଜଣେ ପାଳକ, ବହୁତ ପୁରୁଣା ପାଳକ, ଡମ୍ବୁରୁଧର ନାୟକ ବୋଧେ, ଡମ୍ବୁରୁଧର ନାୟକ ଆଜ୍ଞା, ଡମ୍ବୁରୁ ଆମର କହୁଥିଲେ। ଥରେ ସେ ଜଙ୍ଗଲକୁ ଯାଇଥିଲେ କାଠ ହାଣିବାକୁ। କାଠ ବିଡ଼ା ଧରିକିରି ଆସୁଛନ୍ତି, ପାହାଡ଼ ଚଢ଼ିକିରି ଗାଁକୁ ଆସିବେ। ହେଲେ ହାଲିଆ ହେଇଗଲେ, ଆଉ କାଠ ଉଠେଇକିରି ଚାଲିକିରି ଆସିପାରିଲେ ନାହିଁ। ସେଠି ବସିକିରି ହାଲିଆ ହେଇକିରି ପ୍ରଭୁଙ୍କୁ ନେଇକି ଗୋଟେ ଗୀତ ଗାଇଲେ। କଣ ଗୀତ ଗାଇଲେ? ବଢିଆ ଗୀତ ଗୋଟେ ମନେ ପଡେ। ନିଙ୍ଗିଆ ପିଞ୍ଜାଇ ଓ ଯୀଶୁ ବାମୁ I go ବାରି ମୁଁ ଆଶା କି ଗୋ, ନିଙ୍ଗିଆ ପିଞ୍ଜାଇ ଓ ଯୀଶୁ ବାମୁ I go ବାରି ମୁଁ ଆଶା କି ଗୋ, ନିଙ୍ଗିଆ ପିଞ୍ଜାଇ ଓ ଯୀଶୁ ବାମୁ। ହାଲେଲୁୟା। ମତେ ଆଉ ଗୀତ ବେଶୀ ମନେ ନାହିଁ, ଖାଲି ଏତିକି ଟିକେ ମନେ ଅଛି। ତାର ଅର୍ଥ କିଏ କହିପାରିବ? ହଁ, ହେ ପ୍ରଭୁ, ମୁଁ ତୁମକୁ ଡାକୁଛି। କଣ ପାଇଁ ଡାକୁଛି? ବାରି ମୁଆ ସାକ୍ଷୀ। ତାର ଅର୍ଥ ମୁଁ ଭାର ଆଉ ଉଠେଇ ପାରୁନାହିଁ, ମୁଁ ଭାର ଉଠେଇ ପାରୁନାହିଁ। ପ୍ରଭୁ, ତୁମକୁ ଡାକୁଛି, ତୁମେ କୋଉଠି ଅଛ, ମତେ ସାହାଯ୍ୟ କର। କାହିଁକି? ତାଙ୍କର ମନେ ପଡିଗଲା, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମକୁ ବିଶ୍ରାମ ଦେବି। ପ୍ରଭୁଙ୍କ ଦାସ କହୁଛନ୍ତି, ମୁଁ ତୁମକୁ ଡାକୁଛି ପ୍ରଭୁ, ମତେ ବିଶ୍ରାମ ଦିଅ। ହାଲେଲୁୟା। ଆଜ୍ଞା, କାଠ ବୋହି ବୋହି ଏଇ ଭାର ତ ଏଇଠି ନେଇକି ସେଠି ରଖିଦେବେ, ସେଠି ନେଇକି ସେଠି ରଖିକି ଆସି ଗାଁରେ ପହଞ୍ଚିଯିବେ। ମନ ଭିତରେ କାହାର କାହାର ଭାର ଅଛି? ଅଛି କି ନାହିଁ? ହୃଦୟ ଭିତରେ ଭାର ନେଇକି ଲୋକ ଚାଲୁଛନ୍ତି। ଏମିତି ଭାର ଯେ ଲୋକକୁ କହିପାରୁନାହାନ୍ତି କି ସହି ପାରୁନାହାନ୍ତି। ଅନେକ ମା ମାନେ, ଭଉଣୀ ମାନେ ଏମିତି ଭାର ନେଇକି ଚାଲିଛନ୍ତି। କାହାକୁ କହିବି ଆଜ୍ଞା ଆମର ଘରର କଥା? ମୋର ସ୍ୱାମୀ ଆସିଲେ ମତେ ଖାଲି ପିଟୁଛି, କଥା କହି ଦଉନାହିଁ, ଯାହା ଘରେ ଥାଉଛି ସବୁ ଛଡେଇକି ନେଇଯାଉଛି, ମଦ ପିଉଛି। ମଦ ପିଇନା ବୋଲି କହିଲେ, ତୁ ଯଦି କାହାକୁ କହିଥିବୁ ଯେ ତୋ ତଣ୍ଟି ଚିପି ଦେବି ବୋଲି କହୁଛି। କି ଭୟଙ୍କର କଥା! ଭଉଣୀମାନେ କଣ କରିବେ ବିଚାରେ? ସହିପାରୁନାହାନ୍ତି, ରହିପାରୁନାହାନ୍ତି। ଆଉ କାହା କାହା ଘରେ ଭାଇମାନେ ବି ସେମିତି, ଭଉଣୀମାନେ କାହା କାହାକୁ ସେମିତି ନଖ ଦେଖାଉଥିବେ, ମତେ ବେଶୀ ଲଗେଇବୁ ବୋଲେ ଦେଖ। ବେଚାରା ଲୋକ, ଭଦ୍ର ଲୋକ କଣ କରିବ? ସାଇ ସମାଜରେ କାହିଁକି ନିନ୍ଦା ହେବି? ହଉ ଲୋ ହଉ, ତୁ ଚୁପ୍ ହେଇକି ରହ, ତୋର ଯାହା ଦରକାର ଆଣିଦେବି। କେତେ ବେଦନା, କେତେ କଷ୍ଟ, କେତେ ଭାର ନେଇକରି ଆଜି ମଣିଷ ବଞ୍ଚୁଛି ଜଗତରେ। କିଏ ମଣିଷକୁ ଭାରରୁ ମୁକ୍ତ କରିବ? କିଏ ମଣିଷ ମନରେ ଶାନ୍ତି ଦେବ? ଜଗତରେ କେହି ନାହାନ୍ତି, ଜଗତରେ କେହି ନାହାନ୍ତି। ଏଇ ଗାଁରେ ଇତିହାସ ପଢିଲା ବେଳେ ଆମେ ଶୁଣୁଥିଲୁ, କେତେ ପେନୁ ମାନଙ୍କୁ ପୂଜା କରୁଥିଲେ। କିଏ କିଏ ପେନୁ ପୂଜା କରୁଥିଲେ? ହଁ? ଆଶା ପେନୁ, ଗୁଡରି ପେନୁ, ଆଉ କି କି ପେନୁ? ଆମର ଆଡେ ଗୋଟେ ଥିଲା ସାକି ପେନୁ ବୋଲି, ଜାଣିଛନ୍ତି?
ସାକ୍ଷୀ ପେନୁ ଶୁଣୁଛନ୍ତି? ସାକ୍ଷୀ ପେନୁ ବୋଲେ ଭୋକ ଦେବତା। ଭାଦ୍ରବ ମାସ ଯେତେବେଳେ ହବ, ବିଲରୁଆ ସରିଯିବ, ଅଗଷ୍ଟ ମାସରେ ବିଲରୁଆ ସରିଯିବ। ହେଲେ ଲୋକମାନେ ଆଗ ଢେପଲିରେ ଧାନ ରଖୁଥିଲେ। ସବୁ ମୂଲିଆ ଦେଇଦେବେ, ଲୋକମାନେ ଯିବେ, ବିଲ ରୋଇ ସାରିଲା ପରେ ସବୁ ଢେପଲି ଖାଲି ହେଇଯିବ, ଆଉ କିଛି ଧାନ ନଥିବ। ତାପରେ ଆଉ ଜଙ୍ଗଲରେ କି ବଣରେ ବାରିରେ କିଛି ଖାଇବାକୁ ହେଇନଥିବ। ସେଇଟା ହଉଛି ଭୟଙ୍କର ଦୁର୍ଭିକ୍ଷର ସମୟ, ଖାଇବାକୁ ମିଳେ ନାହିଁ। ସେତେବେଳେ ଗାଁରେ ଗୋଟେ ସାକ୍ଷୀ ପେନୁ ବାହାରେ। ସାକ୍ଷୀ ପେନୁ ଶୁଣିଛନ୍ତି କେବେ? ଆମର ଗାଁରେ ବାରକୁମାରେ ହେଉଥିଲା। ବାଜା ବଜେଇକିରି ଗୋଟେ ଭୋଗା ଗୋଟେରେ ପୂଜା କରିକିରି ନେଇକିରି ମଶାଣି ପାଖରେ ଛାଡ଼ିକିରି ଆସିବେ। ସାକ୍ଷୀ ପେନୁ ଆଜିଠୁ ଗଲା। ତାର ଗୋଟେ ସପ୍ତାହ ପରେ ନୂଆଖାଇ ପର୍ବ ପଡ଼ିବ। ତାପରେ ନୂଆ ଫଳ ପନିପରିବା ଯାହା ହବ ଖାଇବେ। ପୁଣି କେତେ ପ୍ରକାର ଦେବୀ ଦେବତାଙ୍କୁ ପୂଜା କରୁଥିଲେ। ଆମେ ଆମ ଗାଁରେ ତ ପଡେଶ୍ୱର ବୋଲି ଗୋଟେ ପର୍ବତ ଅଛି, ପର୍ବତକୁ ପୂଜା କରୁଥିଲେ। ସେ ପର୍ବତ ଆଡ଼କୁ ଲକ୍ଷ୍ୟ କରିକିରି ଗଞ୍ଜା କୁକୁଡ଼ାର ବେକ କାଟିକି ଛାଡ଼ି ଦଉଥିଲେ। ସେ ଗଞ୍ଜା କୁକୁଡ଼ାର ବେକ କାଟିଲେ କଣ ହବ? ଉଡ଼ି ଉଡ଼ି ଉପରୁ ଉଠୁଥିବ, ତଳେ ପଡୁଥିବ, ଉପରକୁ ଉଠୁଥିବ, ତଳେ ପଡୁଥିବ। ପିଲାଦିନେ ଆମେ ଦେଖିକି ଡରିବା, କଣ କରୁଛନ୍ତି ଏମାନେ? ଅଣ୍ଡା ଦେବେ, କୁକୁଡ଼ା ଦେବେ, ଘୁଷୁରୀ ଦେବେ, ଛେଳି ଦେବେ, କେତେ କଣ ଦେଇକିରି ମଧ୍ୟ ମଣିଷ ଜୀବନରେ ଶାନ୍ତି ନଥିଲା। ହାଲେଲୁୟା। କିନ୍ତୁ ପ୍ରଭୁ ଯୀଶୁଙ୍କୁ ଜାଣିଲା ଦିନ ଠାରୁ, ପ୍ରଭୁ ଯୀଶୁଙ୍କୁ ପାଇଲା ଦିନ ଠାରୁ କେତେ ଆନନ୍ଦ, କେତେ ଶାନ୍ତି, କେତେ ଖୁସି ଆମେ ପାଇଗଲୁ। ହାଲେଲୁୟା। ମୋର ମହାପୁରୁକେ ଦେଖିବାକେ ମନ, ମୋର ମହାପୁରୁକେ ଦେଖିବାକେ ମନ, ମୋର ମହାପୁରୁକେ ଦେଖିବାକେ ମନ, ମୋର ମହାପୁରୁକେ ଦେଖିବାକେ ମନ। ଏ ମୁଇଁ ନାଇଁ ପାଇଲି, ଏ ମୁଇଁ ନାଇଁ ପାଇଲି, ଏ ମୁଇଁ ନାଇଁ ପାଇଲି। ମହାପୁରୁ ଦରଶ, ମୁଇଁ ନାଇଁ ପାଇଲି ମହାପୁରୁ ଦରଶ। ମୋର ମହାପୁରୁକେ ଦେଖିବାକେ ମନ, ମୋର ମହାପୁରୁକେ ଦେଖିବାକେ ମନ, ମୋର ମହାପୁରୁକେ ଦେଖିବାକେ ମନ। ଦୁନିଆ ସାରା ଖୋଜି ବୁଲିଲି, ମହାପୁରୁର ଦେଖା ନାହିଁ। ଦୁନିଆ ସାରା ଖୋଜି ବୁଲିଲି, ମହାପୁରୁର ଦେଖା ନାହିଁ। କେତେ ଖୋଜିଲି, ମହାପୁରୁର ଦେଖା ନାହିଁ। ଛେଳି ଦେଲି, ମେଣ୍ଢା ଦେଲି, ଛେଳି ଦେଲି, ମେଣ୍ଢା ଦେଲି, ନଡ଼ିଆ ଭାଙ୍ଗିଲି ପଞ୍ଚାବନ। ଛେଳି ଦେଲି, ମେଣ୍ଢା ଦେଲି, ନଡ଼ିଆ ଭାଙ୍ଗିଲି ପଞ୍ଚାବନ। ଏ ମୁଇଁ ନାଇଁ ପାଇଲି, ଏ ମୁଇଁ ନାଇଁ ପାଇଲି, ଏ ମୁଇଁ ନାଇଁ ପାଇଲି, ଏ ମୁଇଁ ନାଇଁ ପାଇଲି। ମୋର ମହାପୁରୁକେ ଦେଖିବାକେ ମନ, ମୋର ମହାପୁରୁକେ ଦେଖିବାକେ ମନ, ମୋର ମହାପୁରୁକେ ଦେଖିବାକେ। बोलो यीशु मसीह की। କେତେ ଡଙ୍ଗର ପୂଜା କଲୁ ଦେଖି, କେତେ ଛେଳି, ମେଣ୍ଢା, ଗାଈ ଗୋରୁ। ଆମ ଘରେ କଡି ସାଟା କରୁଥିଲେ, ଶୁଣିଛନ୍ତି କେବେ? ମାନେ ଗାଈ ବଳି ଦଉଥିଲେ ବଡ ବଡ କଡି ସାଟା, କରୁ ସାଟା କହନ୍ତି। ଇଆଡ଼େ ହୁଏ ନାହିଁ, ଇଆଡ଼େ ହୁଏ ନାହିଁ, ହୁଏ ଇଆଡ଼େ ବି ହୁଏ। ବଡ ବଡ ବଳି ଦଉଥିଲେ ଆଜ୍ଞା, କିଛି ଲାଭ ନାହିଁ। ବଳି ଦେଲା ପରେ ମଧ୍ୟ ଦେହ ଖରାପ, ବଳି ଦେଲା ପରେ ମଧ୍ୟ ଡୁମା ଲାଗେ, ଡାହାଣୀ ଲାଗେ, ଚିଲଗୁଡ଼ି ଲାଗେ, ପିଶାଚୁଣି ଲାଗେ। ଘରେ ମା ବଢିଆ ମାଟି ହାଣ୍ଡିରେ ବଢିଆ ବାସ୍ନା ଚାଉଳ ରୋଷେଇ କରିଥିବ, କାନ୍ଦୁଲ ଡାଲି ରୋଷେଇ କରିଥିବ, ବିରି ଡାଲି ରୋଷେଇ କରିଥିବ, କେମିତି ଲାଗିବ ଯେ ବଢିଆ କାନ୍ଦୁଲ ଡାଲି ରୋଷେଇ କରିକିରି କେତେ ବଢିଆ ବାସ୍ନା ବାସେ। ହେଲେ ଆମେ ପିଲାମାନେ ଖେଳିକିରି ଘରକୁ ଫେରିଲା ବେଳକୁ କାନ୍ଦୁଲ ଡାଲି ବାସୁଛି, ଖାଇବାକୁ ଦେ ମା ବୋଲି କହିଲା ବେଳକୁ ବାଢି ଗଲା ବେଳକୁ ଭାତ ପୁରା ଅଠା ଅଠା ଲେସରା ହେଇଯାଇଥିବ। ଆରେ, ଏମିତି କେମିତି ହେଇଗଲା? ନାଇଁରେ ପୁଅ, ଡୁମା ଛୁଇଁଦେଲା।
କିଏ ଛୁଇଁଦେଲା? ଡୁମା ଛୁଇଁଦେଲା। ଆରେ, ଡୁମା କେମିତି ଛୁଇଁଦେଲା? ନାଇଁ, କଣ ହେଲେ ଗୋଟେ ଅସୁବିଧା ହେଲା ତ ଡୁମା ଆସିଥିଲା, ଡୁମା ଛୁଇଁଦେଲା, ଖାଇବା ପିଇବା ସବୁ ଖରାପ। ସେ ହାଣ୍ଡି ନେଇକି ବାହାରେ ଫିଙ୍ଗ, ନୂଆ ହାଣ୍ଡି ଗୋଟେ ଆଣିକି ରୋଷେଇ କର। କେତେ କଷ୍ଟ ଆଜ୍ଞା! ପ୍ରଭୁ ଯୀଶୁଙ୍କୁ ନ ଜାଣିବା ଯାଏଁ ଏମିତି କଷ୍ଟରେ ଲୋକ ରହନ୍ତି। ପ୍ରଭୁଙ୍କ ନାମର ଗୌରବ। ଯେତେବେଳେ ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କଲୁ, ପ୍ରଭୁ ଯୀଶୁଙ୍କୁ ସମର୍ପଣ କଲୁ, ସେଇ ଦିନ ଠାରୁ ଡୁମା, ଡାହାଣୀ, ଚିଲଗୁଣି, ପିଶାଚୁଣି ସବୁ ଗଲେ। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ବାକ୍ୟ ଲେଖାଛି, ହେ ତୃଷିତ ଲୋକ ସକଳେ, ତୁମେମାନେ ଆସ। କାହିଁକି ତୃଷାରେ ରହିଛ? ଏ ତୃଷା ବୋଲି କହିଲେ ଖାଲି ପାଣି ପିଇବାଟା ତୃଷା ନୁହେଁ, ଶୋଷ ନୁହେଁ। ମନ ଭିତରେ ଗୋଟେ ତୃଷା ଅଛି। କାହାର କେତେ ପ୍ରକାର ତୃଷା ଆଜ୍ଞା? କିଏ ଘର ବନେଇବା ପାଇଁ କାହାର ମନରେ ଗୋଟେ ଆଶା, କିଏ ଭଲ ଚାକିରି ପାଇବା ପାଇଁ କାହାର ତୃଷା, କିଏ ବିଦେଶ ଯିବା ପାଇଁ ତୃଷା, କିଏ ବ୍ୟବସାୟ କରିବା ପାଇଁ ତୃଷା। କେତେ ତୃଷା ନେଇକି ଇଆଡେ ସିଆଡେ ବୁଲୁଛନ୍ତି, ଏମପି, ଏମଏଲଏ, ସରପଞ୍ଚ ପଛରେ ପଛରେ ବୁଲୁଛନ୍ତି, ହେଲେ ବି ତୃଷା ମେଣ୍ଟୁ ନାହିଁ। ଚାକିରି ଗୋଟେ କରେଇ ଦିଅ ଆଜ୍ଞା ବୋଲେ ହବ ନାହିଁ। ଇନ୍ଦିରା ଆବାସ ଗୋଟେ ଦିଅ ଆଜ୍ଞା ବୋଲେ ହବ ନାହିଁ। କେତେ ତୃଷା ନେଇକିରି ବୁଲୁଛନ୍ତି, କିଛି ଲାଭ ହଉନାହିଁ। ପ୍ରଭୁ କହୁଛନ୍ତି, ମୋ ପାଖକୁ ଆସ। ହାଲେଲୁୟା। ପ୍ରଭୁ କହୁଛନ୍ତି, ମୋ ପାଖକୁ ଆସ, ମୁଁ ତୁମକୁ ପରିତୃପ୍ତ କରିବି। ହାଲେଲୁୟା। ସ୍ୱର୍ଗ ପୃଥିବୀର ନିର୍ମାଣକର୍ତ୍ତା ପରମେଶ୍ୱର, ତାହାଙ୍କ ଠାରୁ ମୋର ସାହାଯ୍ୟ ଆସେ। ହାଲେଲୁୟା। ମୁଁ ପର୍ବତ ଗଣରେ ଉର୍ଦ୍ଧ୍ୱ ଦୃଷ୍ଟି କରିବି, କେଉଁଠାରୁ ମୋର ସାହାଯ୍ୟ ଆସିବ? କେଉଁଠାରୁ ଆସିବ? ମୋର ସାହାଯ୍ୟ ସଦା ପ୍ରଭୁଙ୍କ ଠାରୁ ଆସେ, ଯେ ସ୍ୱର୍ଗ ପୃଥିବୀର ନିର୍ମାଣକର୍ତ୍ତା ଅଟନ୍ତି। ଆପଣଙ୍କର ମନର ତୃଷା, ମନର ଆଶା, ମନର ସ୍ୱପ୍ନ, ଯାହା ବି ଆପଣଙ୍କର ଇଚ୍ଛା ଅଛି ଆଜ୍ଞା, ଏଇ ଜଗତରେ କିଏ ତାକୁ ତୃପ୍ତ କରିପାରିବ ନାହିଁ କି ସଫଳ କରିପାରିବ ନାହିଁ। ଯଦି ସଫଳ କରିବେ, ପ୍ରଭୁ ଯୀଶୁ କରିବେ। ହାଲେଲୁୟା। ପ୍ରଭୁ ଯୀଶୁଙ୍କୁ ଜାଣିବା ଆଗରୁ ଆମର ଜୀବନ ଖାଲି ଏଇ ଗାଁ ଭିତରେ ଭିତରେ ଥିଲା, ନାଇଁ କି? ବେଶୀ ହେଲେ ଏଇଠୁ ଅଡ଼ବା ଯାଏ ଯିବେ, ଆଉ ବେଶୀ ହେଲେ ବ୍ରହ୍ମପୁର ଯାଏ ଯିବେ, ତାଠୁ ଅଧିକ ଆଉ କୁଆଡ଼େ ନାହିଁ। ଯୀଶୁଙ୍କୁ ଜାଣିଲା ପରେ, ପ୍ରଭୁଙ୍କୁ ପାଇଲା ପରେ, ଏ ପୁରା ଓଡ଼ିଶା ମୋର ପକେଟରେ ବୋଲି କହୁଛନ୍ତି, ନାଇଁ କି? କଟକ, ଭୁବନେଶ୍ୱର ସବୁ ମୋର ଫ୍ରେଣ୍ଡ ମାନେ ଅଛନ୍ତି। ଆଜିକାଲି ମୋବାଇଲ ଫୋନ ଆସିଗଲାଣି। ଖ୍ରୀଷ୍ଟିଆନ ଲୋକମାନେ ଟିକେ ସ୍ମାର୍ଟ ହେଇଯାଆନ୍ତି ଆଜ୍ଞା। କାହିଁକି ଖ୍ରୀଷ୍ଟିଆନ ଲୋକମାନେ ଟିକେ ସ୍ମାର୍ଟ ହେଇଯାଆନ୍ତି? କାହିଁକି? ସେମାନଙ୍କ ଭିତରେ ଭାଇଚାରା ବେଶୀ ଥାଏ। ଏଇ ଗାଁର ପିଲା ବିଦେଶର ଲୋକଙ୍କ ସାଙ୍ଗରେ ତାଙ୍କର ସମ୍ପର୍କ ଥାଏ। କେମିତି? ପ୍ରଭୁଙ୍କ ପ୍ରେମ ସକାଶୁ। ହାଲେଲୁୟା। ପ୍ରଭୁଙ୍କ ପ୍ରେମ ସକାଶୁ, ଯୀଶୁଙ୍କ ପ୍ରେମ ସକାଶୁ ପ୍ରଭୁ ସମସ୍ତଙ୍କୁ ଏକ କରିଦିଅନ୍ତି। ଅନ୍ୟ ଧର୍ମରେ, ଅନ୍ୟ ଦେବତାରେ ଥିଲେ ହେଇଥାନ୍ତା କି? ଇଏ ତାକୁ ଅନଉଥିବ, ସିଏ ତାକୁ ଅନଉଥିବ। ଏମିତି ସଭା ସମିତି ହେଲେ ସବୁଠୁ ବେଶୀ ଡର କଣ? ଚପଲ ଚୋରି ହବ। ଏମିତି ସଭା ସମିତି ହେଲେ ଆଗ କିଛି ଚୋରି ହେଲେ ହଉ, ନହେଲେ ନାହିଁ, କଣ ଚୋରି ହବ? ଚପଲ ଆଗ ଚୋରି ହବ। ମୁଁ ଗୋଟେ ପିଲାକୁ ପଚାରିଲି, କେବେ ମନ୍ଦିର ଯାଇଛୁ ନା ବୋଲି କହିଲେ, ହଁ ଆଜ୍ଞା, ଯାଉଛି। କେବେ ଯାଇଛୁ ମନ୍ଦିର କହ? ନାଇଁ ଆଜ୍ଞା, ସବୁଦିନ ଯାଏ ନାହିଁ ଯେ, ବେଳେ ବେଳେ ଯାଏ। କେବେ ଯାଉଛୁ ମନ୍ଦିର ବୋଲି କହିଲେ, ଯେବେ ଚପଲ ଜୁତା ଛିଣ୍ଡି ଯାଏ ସେବେ ଯାଏ। କଣ ପାଇଁ ଚପଲ ଜୁତା ଛିଣ୍ଡି ଯିବୁ? ବୋଲେ ଆଜ୍ଞା, ମନ୍ଦିର ବାହାରେ ସବୁ ନୂଆ ନୂଆ ଜୁତା ସବୁ ପଡିଥିବ, ଯିବି, ଆରାମରେ ଦେଖିବି କୋଉଟା ମୋର ସାଇଜର, ମୋର ଛିଣ୍ଡା ଚପଲ ଛାଡ଼ିଦେବି, ସେଟା ପିନ୍ଧିକି ପଳେଇ ଆସିବି। କେଡ଼େ ଦୁଃଖର କଥା! ପଶୁ ପଶୁ ଚୋରି ହେଇଗଲା ସେଠି। କେତେ ଦୁଃଖର କଥା ଦେଖନ୍ତୁ। ଉପାସନାରେ ସେମିତି ହଉଛି କି? ଚର୍ଚ୍ଚରେ ସେମିତି ତମର ଚପଲ ଛାଡ଼ିଛ ବୋଲେ ସେଠି ଏକା ଥିବ, କିଏ ଛୁଇଁବେ ନାହିଁ। ନୂଆ ଜୁତା ହେଲେ ବି ସେଠି ଏକା ଥିବ, ହଁ କି ନାହିଁ? ନାଇଁ, ଇଆଡ଼େ ବି ଚୋରି ହଉଛି ନାଇଁ ନା? କାହିଁକି ହଉନାହିଁ? କାରଣ ଆମେ ଜାଣୁ ଆମେ ପ୍ରଭୁଙ୍କର ପିଲା। ହାଲେଲୁୟା। ଆମକୁ ପ୍ରଭୁ ଦେବେ। ଜଣଙ୍କର ଜିନିଷ ଆମେ ଛୁଇଁବୁ ନାହିଁ। ହାଲେଲୁୟା। ଜଣଙ୍କର ଜିନିଷ ଆମେ ହାତ ଲଗେଇବୁ ନାହିଁ।